ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନୀତି ସବ୍ କମିଟି ବୈଠକ ଶେଷ ହୋଇଛି। ପହିଲି ଭୋଗ, ଧନୁ ସଂକ୍ରାନ୍ତି ନୀତି ଚୂଡ଼ାନ୍ତ ହୋଇଛି। ରାତି 2ଟାରେ ଫିଟିବ ଦ୍ୱାର। 16 ତାରିଖ ରାତି ଓ 31 ତାରିଖ ରାତିରେ ଆବଶ୍ୟକ ପଡ଼ିଲେ ରାତ୍ର ପହୁଡ଼ ହେବ ନାହିଁ। ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ପାନ, ଗୁଟଖା ସମ୍ପୂର୍ଣ୍ଣ ବନ୍ଦ ହେବ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମକୁ କଡ଼ାକଡ଼ି ଲାଗୁ କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ଉତ୍ତର ଦ୍ୱାରର ର୍ୟାମ୍ପ ବ୍ୟବସ୍ଥା କରାଯିବ। Population Projection for India and State ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ 2011ରେ ଓଡ଼ିଶାରୁ 5ରୁ 14 ବର୍ଷ ବୟସ୍କ ଶିଶୁଙ୍କ ସଂଖ୍ୟା 20.1% ରହିଥିବା ବେଳେ 2021ରେ ଏହା 16 ପ୍ରତିଶତକୁ ହ୍ରାସ ପାଇଥିଲା। 2031ରେ ଏହା 13.8 ଓ 2036 ବେଳକୁ ଏହା 12.9 ପ୍ରତିଶତକୁ ଖସି ଆସିବ ବୋଲି ଜଣାପଡ଼ିଛି। ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ 27 ଜିଲ୍ଲାରେ ପ୍ରଜନନ ହାର ହ୍ରାସ ହେଉଥିବା ବେଳେ ମାତ୍ର ତିନୋଟି ଜିଲ୍ଲାର ପ୍ରଜନନ ହାର ଜାତୀୟ ହାର ତୁଳନାରେ ଅଧିକ ରହିଛି। ଓଡ଼ିଶା ଶିଳ୍ପକୁ ସମୃଦ୍ଧ କରିବାକୁ ରାଜ୍ୟ ସରକାରଙ୍କର ପ୍ରୟାସ ଫଳସ୍ୱରୂପ ହୋଇଛି। ଶିଳ୍ପ ଅନୁକୂଳ ପରିବେଶ ପାଇଁ ଓଡ଼ିଶାରେ ନିବେଶ ନିମନ୍ତେ ନିବେଶକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି କ୍ରମରେ ରାଜ୍ୟ ସରକାର 4804.35 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକରେ 17,553 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସ୍ପୋର୍ଟି ଲୁକ୍ରେ କାର୍ତ୍ତିକ ପାଣ୍ଡିଆନ। କଳିଙ୍ଗ ଷ୍ଟାଡିୟମରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସ୍କିପିଂ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସକାଳୁ ସକାଳୁ ସ୍କିପିଂ କରି ଫିଟ୍ ରହିବାର ବାର୍ତ୍ତା ମଧ୍ୟ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଜଣେ ଆଥଲେଟ୍ ଭାବେ ପାଣ୍ଡିଆନ ବେଶ୍ ଜଣାଶୁଣା। ଏପରିକି ସେ କ୍ରୀଡ଼ା ଛାତ୍ରାବାସରେ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। କ୍ରୀଡ଼ା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ମଧ୍ୟ ରହିଛି। ଓଡ଼ିଶାକୁ ଫେରିବ ଶୀତ। 2ରୁ 3 ଦିନ ମଧ୍ୟରେ ଜାଡ଼ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋହଲା ପାଗ ପ୍ରଭାବ କମିବା ପରେ ଶୀତ ବଢ଼ିବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ବର୍ତ୍ତମାନ କୋହଲା ପାଗ ସହିତ ମେଘୁଆ ଆକାଶ ଭାବରେ ଦିନର ଯେକୌଣସି ସମୟରେ ଗିରଫ ହୋଇପାରନ୍ତି କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଯୌନ ନିର୍ଯାତନା ମାମଲାରେ ସୌରିନଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିବା ଆବେଦନକୁ ଗ୍ରହଣ କରିନେଇଛନ୍ତି କୋର୍ଟ। ଏନ୍ବିଡବ୍ଲ୍ୟୁ ଜାରି କରିବାକୁ ପୋଲିସ କୋର୍ଟରେ ଆବେଦନ କରିଥିଲା। ତଦନ୍ତରେ ସହଯୋଗ କରିନଥିବାରୁ ସୌରିନଙ୍କୁ ଯେକୌଣସି ସମୟରେ ପୋଲିସ ଗିରଫ କରିପାରେ। ଗତ ଜୁନ୍ 12 ତାରିଖରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ନେଇ ଜଣେ ଯୁବତୀ କଟକ ମହିଳା ଥାନାରେ ସୌରିନଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଅଧୀନରେ ସାରା ରାଜ୍ୟରୁ 69,565 ଆବେଦନ ଆସିଛି। ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର ପାଇଁ 5025ଟି ସ୍କୁଲ ଆବେଦନ କରିଛନ୍ତି। ସେହିପରି ଏହିସବୁ ବିଦ୍ୟାଳୟର 4304 ଜଣ ପ୍ରଧାନ ଶିକ୍ଷକ ଓ 14,262 ଜଣ ଶିକ୍ଷକ ଆବେଦନ କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ପୁରସ୍କାର ପାଇଁ 10,023ଟି ବିଦ୍ୟାଳୟ ଆବେଦନ କରିଥିବା ବେଳେ 8454 ଜଣ ପ୍ରଧାନ ଶିକ୍ଷକ, 30,999 ଶିକ୍ଷକ ଆବେଦନ କରିଛନ୍ତି। 3595ଟି ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ପାଇଁ ଆବେଦନ କରିଛନ୍ତି। ଇନ୍ଦୋରରେ ମହିଳାଙ୍କୁ ପୁରୁଷ ହୋଇଥିବା ଜଣେ ଯୁବକ ବିବାହ କରିଛନ୍ତି। ଦେଶରେ ଏହା ପ୍ରଥମ ଘଟଣା। ସ୍ୱତନ୍ତ୍ର ବିବାହ ଅଧିନିୟମ ଅନୁଯାୟୀ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏହି ବିବାହ ଅଳକାରୁ ଅସ୍ତିତ୍ୱ ହୋଇଥିବା ଏକ ଆସ୍ଥା ନାମକ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ଉଭୟ ପରିବାରର 25 ଜଣ ବ୍ୟକ୍ତି କୋର୍ଟ ବିବାହରେ ଭାଗ ନେଇଥିଲେ। ଗତବର୍ଷ ତାଙ୍କର 47ତମ ଜନ୍ମଦିନରେ ଅଳକା ଅସ୍ତ୍ରୋପଚାର କରି ମହିଳାରୁ ପୁରୁଷକୁ ଲିଙ୍ଗ ପରିବର୍ତ୍ତନ କରିଥିଲେ। ଆମେରିକାର ଗୁପ୍ତଚର ଓ ସୁରକ୍ଷା ଏଜେନ୍ସି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ମୁଖ୍ୟ ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରିପାରେ। ସେ ଏପରି ଏକ ସମୟରେ ଆସିବାକୁ ଯାଉଛନ୍ତି, ଯେତେବେଳେ ନିକଟରେ ଆମେରିକା ପ୍ରଶାସନ ଜଣେ ଭାରତୀୟ ନାଗରିକ ତଥା ଜଣେ ଭାରତୀୟ ଏଜେନ୍ସିର ଜଣେ ଅଧିକାରୀଙ୍କ ବିରୋଧରେ ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଅଭିଯୋଗ ଆସିଛି।
ଉତ୍ତରପ୍ରଦେଶର ଆଲିଗଡ଼ସ୍ଥିତ ଏକ ପୋଲିସ ଷ୍ଟେସନରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାସପୋର୍ଟ ଭେରିଫିକେସନ ପାଇଁ ଯାଇଥିବା ମହିଳାଙ୍କ ମୁଣ୍ଡରେ ଭୁଲରେ ବାଜିଯାଇଛି ଗୁଳି। ସବ୍ ଇନ୍ସପେକ୍ଟର ମନୋଜ ଶର୍ମା ନିଜ ସର୍ଭିସ ପିସ୍ତଲ ସଜାଡୁଥିବା ବେଳେ ଏଥିରୁ ଗୁଳି ବାହାରି ସିଧା ସାମ୍ନାରେ ଛିଡ଼ା ହୋଇଥିବା ମହିଳାଙ୍କ ମୁଣ୍ଡରେ ବାଜିଥିଲା। ଏହି ଘଟଣାଟି ସିସିଟିଭିରେ କଏଦ ହୋଇଛି। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ମଧ୍ୟ ସେଠାରେ ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଏରାବଲ୍ଲୀସ୍ଥିତ ତାଙ୍କ ଫାର୍ମ ହାଉସରେ ପଡ଼ିଯାଇଥିଲେ। ତାଙ୍କ ପେଟ, ଅଣ୍ଟା ଓ ପିଠିରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତାଙ୍କୁ ରାତି ପ୍ରାୟ 2ଟା ସମୟରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ଭର୍ତ୍ତି ହେବା ପରେ ଜଣାପଡ଼ିଛି କି କେ ଚନ୍ଦ୍ରଶେଖର ରାଓଙ୍କର ଅଣ୍ଟା ଭାଙ୍ଗିଯାଇଛି ଓ ତାଙ୍କର ଅସ୍ତ୍ରୋପଚାର କରାଯିବ। ଭାରତର ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା କରିବା ଉଦ୍ଦେଶ୍ୟରେ ଅନ୍ୟ ଦେଶକୁ ଯାଇଥାନ୍ତି। ହେଲେ ରିପୋର୍ଟରେ କୁହାଯାଇଛି କି 2018 ମସିହା ପରଠାରୁ ବିଦେଶକୁ ପାଠ ପଢ଼ିବାକୁ ଯାଉଥିବା ପିଲାମାନଙ୍କ ମଧ୍ୟରୁ 403 ଜଣଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇଛି। ବିଶ୍ୱର 34ଟି ଦେଶକୁ ପାଠ ପଢ଼ିବାକୁ ଯାଇ ମୃତ ଅବସ୍ଥାରେ ଫେରିଛନ୍ତି 403 ପିଲା। ତେବେ 34ଟି ଦେଶ ମଧ୍ୟରୁ ସର୍ବାଧିକ 91 ଜଣ ଭାରତୀୟ ଛାତ୍ରଛାତ୍ରୀ କେବଳ କାନାଡାରେ ମୃତ୍ୟୁବରଣ କରିଛନ୍ତି। ନୂଆ ବର୍ଷରୁ ମହଙ୍ଗା ହୋଇଯିବ କାର୍। 2024ରୁ ଲାଗୁ ହେବ ନୂଆ ପ୍ରାଇସ୍। 2024ରେ ସବୁ ଗାଡ଼ିର ଦାମ 2% ବଢ଼ିବ ବୋଲି ସୂଚନା ଦିଆଯାଇଛି। କାର୍ କମ୍ପାନୀମାନେ ଭିନ୍ନ ଭିନ୍ନ ମଡେଲ ପାଇଁ ପ୍ରାଇସ୍ ପ୍ରସ୍ତୁତ କରୁଥିବାର କୁହାଯାଉଛି। କାର୍ ନିର୍ମାତା 2022 ଅକ୍ଟୋବରରେ 1,67,520 ୟୁନିଟ୍ସ କାର୍ ବିକ୍ରି କରିଛନ୍ତି। ମାରୁତି ଅକ୍ଟୋବରରେ 1,77,266 ୟୁନିଟ୍ କାର୍ ବିକ୍ରି କରିଥିବାର ରେକର୍ଡ କରିଛି। ତେଣୁ ନୂଆ ବର୍ଷରେ ମାରୁତି କାରର ଦାମ ବଢ଼ିବାର ସମ୍ଭାବନା କରାଯାଉଛି। କୋଲକାତାରେ ପୁଣି ଚାଞ୍ଚଲ୍ୟ। 24 ଘଣ୍ଟା ଭିତରେ ମୁର୍ଶିଦାବାଦ ମେଡିକାଲ କଲେଜ ହସ୍ପିଟାଲରେ 10 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ପଶ୍ଚିମବଙ୍ଗର ମୁର୍ଶିଦାବାଦର ମେଡିକାଲ କଲେଜ ହସ୍ପିଟାଲରେ ଏସ୍ଏନ୍ସିୟୁ ବିଭାଗରେ ନବଜାତ 10 ଶିଶୁଙ୍କର ମୃତ୍ୟୁ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକ ଖେଳିଯାଇଛି। 10 ଜଣ ଶିଶୁଙ୍କର ଓଜନ ବହୁତ କମ୍ ଏବଂ ଅନ୍ୟାନ୍ୟ ଶାରୀରିକ ଅସୁସ୍ଥତା କାରଣରୁ ମୃତ୍ୟୁ ଘଟିଥିବା ନେଇ ହସ୍ପିଟାଲ ମୁଖ୍ୟ ଏମ୍ଏଭିପି ଡାକ୍ତର ଅମିତ କୁମାର କହିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ଦେୟ ସୀମାକୁ ଏକ ସମୟରେ 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଆରବିଆଇ ରାଜ୍ୟପାଳ ଶକ୍ତିକାନ୍ତ ଦାସ ଶୁକ୍ରବାର ଦିନ ମୁଦ୍ରା ନୀତି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ୟୁପିଆଇ ସୀମା ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଆରବିଆଇର ନୂତନ ନିଷ୍ପତ୍ତି ପରେ ବର୍ତ୍ତମାନ ୟୁପିଆଇ ସହାୟତାରେ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନରେ ଅଧିକ ଦେୟ ପ୍ରଦାନ କରାଯାଇପାରିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ପୁଟିନ କହିଛନ୍ତି, ଭାରତ କିମ୍ବା ଭାରତୀୟ ଲୋକଙ୍କ ସ୍ୱାର୍ଥ ବିରୋଧରେ କାର୍ଯ୍ୟାନୁଷ୍ଠାନ କିମ୍ବା ନିଷ୍ପତ୍ତି ନେବା ପାଇଁ ମୋଦିଙ୍କୁ ଡରାଇବା, ଧମକ ଦେବା ମୁଁ କେବେ କଳ୍ପନା କରିପାରିବି ନାହିଁ। ଯଦିଓ ମୁଁ ଜାଣେ ତାଙ୍କ ଉପରେ ଏପରି ଚାପ ରହିଛି। ରୁଷିଆ କଲିଂଫର୍ମ କାର୍ଯ୍ୟକ୍ରମରେ ପୁଟିନ ଆହୁରି କହିଥିଲେ ଯେ, ମୁଁ କେବଳ ବାହାରୁ କ'ଣ ଘଟୁଛି ଦେଖୁଛି। ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ଭାବରେ ଭାରତର ସ୍ୱାର୍ଥରେ ନିଷ୍ପତ୍ତି ନେଉଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଜୋର୍ଡାନର ରାଜା ଅବଦୁଲ୍ଲାହଙ୍କ ସହ ଗାଜାରେ ଅଧିକ ସହାୟତା ବିପକ୍ଷରେ କଥାବାର୍ତ୍ତା କରିଛନ୍ତି। ଏହା ସହିତ ସାଧାରଣ ନାଗରିକଙ୍କ ସୁରକ୍ଷା ଉପରେ ବାଇଡେନ ଗୁରୁତ୍ୱାରୋପ କରିଥିଲେ। ହମାସଠାରୁ ଜନସଂଖ୍ୟାକୁ ପୃଥକ କରିବା ପାଇଁ ଏକ ନିରାପଦ କରିଡର ଆହ୍ୱାନ କରିଥିଲେ। ଇସ୍ରାଏଲର ନେତା ନେତାନ୍ୟାହୁଙ୍କୁ ବାଇଡେନ ଜୋର ଦେଇଛନ୍ତି ଗାଜାରେ ଅଧିକ ସହାୟତା ଆବଶ୍ୟକ ବୋଲି। ହମାସ ପରେ ଏବେ ଇସ୍ରାଏଲର ଟାର୍ଗେଟରେ ରହିଛି ହିଜବୁଲ୍ଲା। ଇସ୍ରାଏଲ ପଡ଼ୋଶୀ ଲେବାନନରେ ସକ୍ରିୟ ଆତଙ୍କୀ ସଂଗଠନ ହିଜବୁଲ୍ଲା ଏକାଧିକ ଶିବିର ଉପରେ ଆକ୍ରମଣ କରିଛି ଇସ୍ରାଏଲ। ହମାସ ଆତଙ୍କୀ ଇସ୍ରାଏଲ ସେନା ଉପରେ ରକେଟ ହମଲା କରିବା ପରେ ଇସ୍ରାଏଲ ପାଲଟା ହମଲା କରିଛି। ହିଜବୁଲ୍ଲା ଆତଙ୍କୀ ମାମଲାରେ ଇସ୍ରାଏଲ ସେନାର ଦୁଇ ଯବାନ ଆହତ ହୋଇଛନ୍ତି। ସୀମା ଉଲ୍ଲଂଘନ କଲେ ଗାଜା ସମାଦେଶ ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ନେତାନ୍ୟାହୁ। ଶାହରୁଖ ଖାନଙ୍କ ସହିତ ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଡଙ୍କି ରିଲିଜ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅଭିନେତ୍ରୀ ତାପସୀ ପନ୍ନୁ ନିକଟରେ ତାଙ୍କ ପ୍ରଶଂସକଙ୍କୁ ତାଙ୍କର ପ୍ରିୟ ଛୁଟି ସ୍ଥାନ ମାଲଦ୍ୱୀପରେ ଛୁଟି କଟାଉଥିବା ସମୟର ଝଲକ ସେୟାର କରିଛନ୍ତି। ନିଜ ଇନଷ୍ଟାଗ୍ରାମରେ ସେ ସେୟାର କରିଛନ୍ତି ଯେ ପ୍ରଥମ ଦେଖାରେ ସେ ଏହି ସୁନ୍ଦର ସ୍ଥାନକୁ ଭଲ ପାଉଥିଲେ। ବର୍ତ୍ତମାନ ସେ ନିଜ ପ୍ରିୟ ଛୁଟି ସ୍ଥାନ ମାଲଦ୍ୱୀପରେ ସୂର୍ଯ୍ୟଙ୍କୁ ଉପଭୋଗ କରୁଛନ୍ତି।
ଆଲିଆ ଭଟ୍ଟ ଡିସେମ୍ବର 7ରେ ସାଉଦି ଆରବରେ ରିୟାଦ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେଇଥିଲେ। ଇଭେଣ୍ଟରେ ସମାପନ ସମାରୋହର ରେଡ୍ କାର୍ପେଟରେ ଏକ ଚମତ୍କାର ଗାଉନରେ ଏକ ଷ୍ଟାରଙ୍କୁ ଦେଖିବାକୁ ମିଳିଥିଲା। ଆଲିଆଙ୍କର ଅନେକ ଫଟୋ ଏବଂ ଭିଡିଓ ତାଙ୍କ ଅନଲାଇନ୍ ଫ୍ୟାନ୍ ପେଜରେ ସେୟାର କରାଯାଇଛି। ରେଡ୍ କାର୍ପେଟ ଉପରେ ଆଲିଆ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେ ନିଜକୁ ଗର୍ବିତ ଓ ଗୌରବାନ୍ୱିତ ମନେ କରୁଛନ୍ତି। ସୁପରଷ୍ଟାର ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନଙ୍କ ଅଭିନୀତ ଫାଇଟର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ଦର୍ଶକମାନେ ଉତ୍ସାହର ସହିତ ଏହି ଆକ୍ସନ ଫିଲ୍ମକୁ ଅପେକ୍ଷା କରିଛନ୍ତି। ନିକଟରେ ଫିଲ୍ମରୁ ହ୍ରିତିକ ରୋଶନ, ଦୀପିକା ପାଦୁକୋନ ଏବଂ ଅନିଲ କପୁରଙ୍କର ଲୁକ୍ର ପୋଷ୍ଟର ସାମ୍ନାକୁ ଆସିଛି। ବର୍ତ୍ତମାନ ଫିଲ୍ମର ଟିଜର ରିଲିଜ୍ ହୋଇଛି। ଏହି ଆକ୍ସନ ଭରପୁର ଫିଲ୍ମ ଆସନ୍ତା ବର୍ଷ ମୁକ୍ତିଲାଭ କରିବ। କିନ୍ତୁ ନିର୍ମାତା ଟିଜର ରିଲିଜ୍ କରି ଦର୍ଶକଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛନ୍ତି। କେଜିଏଫ୍ ଏବଂ କେଜିଏଫ୍ 2 ସହିତ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ଅଭିନେତା ୟଶ୍ ତାଙ୍କର ନୂଆ ଫିଲ୍ମ ଘୋଷଣା କରିଛନ୍ତି। ସାଉଥ୍ ରକିଂ ଷ୍ଟାର ୟଶ୍ ପ୍ରଶଂସକମାନେ ଦୀର୍ଘ ଦିନ ଧରି ଏକ ନୂଆ ଫିଲ୍ମକୁ ଅପେକ୍ଷା କରିଥିଲେ, ଯାହାର ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ନିଜର ନୂଆ ଫିଲ୍ମର ନାମ ଘୋଷଣା କରିବା ସହିତ ୟଶ୍ ଏହାର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ୟଶ୍ ନୂଆ ଫିଲ୍ମର ନାମ ରହିଛି Toxic: A Fairy Tale for Grown Up। ଏକ ଚମତ୍କାର ଭିଡିଓ ସେୟାର କରି ୟଶ୍ ଏହାର ଘୋଷଣା କରିଛନ୍ତି। ଚଳିତ ବର୍ଷ ଦୁଇଟି ବ୍ଲକବଷ୍ଟର ଫିଲ୍ମ ଦେଇଥିବା ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି 21 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ରିଲିଜ୍ ପାଇଁ ଆଉ କିଛି ଦିନ ବାକି ରହିଥିବା ବେଳେ ଫିଲ୍ମର ଆଡଭାନ୍ସ ବୁକିଂ ଆରମ୍ଭ ହୋଇଯାଇଛି। ପ୍ରଥମେ ଏହି ଫିଲ୍ମର ଆଡଭାନ୍ସ ବୁକିଂ ବିଦେଶ ବଜାରରେ ଖୋଲିଥିବା ବେଳେ ଏଠାରୁ ମିଳୁଥିବା ପ୍ରତିକ୍ରିୟା ବର୍ତ୍ତମାନ ଉତ୍ସାହଜନକ ନୁହେଁ। ରିପୋର୍ଟକୁ ଦେଖିଲେ ଜଣାପଡ଼େ ଯେ ଯଦି ଏପରି ଜାରି ରହେ, ତେବେ ବିଦେଶ ବଜାରରେ ଫିଲ୍ମ ଆୟ ଥଣ୍ଡା ପଡ଼ିପାରେ। ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଏବଂ ଏସ୍ ଶ୍ରୀସନ୍ତଙ୍କ ମଧ୍ୟରେ ଉପୁଜିଥିବା ବିବାଦ ନୂଆ ମୋଡ଼ ନେଇଛି। ଉଭୟ ଖେଳାଳି 2007ରେ ଟି-20 ବିଶ୍ୱକପ୍ ଏବଂ 2011 ଦିନିକିଆ କ୍ରିକେଟ ଜିତିଥିବା ଟିମ୍ ଇଣ୍ଡିଆର ସଦସ୍ୟ ଥିଲେ। ଏବେ ଦୁହେଁ ଲିଜେଣ୍ଡ ଲିଗ୍ କ୍ରିକେଟରେ ଭିନ୍ନ ଟିମ୍ରୁ ଖେଳୁଛନ୍ତି। ନିକଟରେ ଏକ ମ୍ୟାଚ୍ରେ ଉଭୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ଏହାପରେ ଶ୍ରୀସନ୍ତ କହିଥିବା କିଛି କଥାକୁ ନେଇ ଅଡୁଆରେ ଫସିଛନ୍ତି। ଏନେଇ ତାଙ୍କୁ ନୋଟିସ୍ କରାଯାଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ଚମକିବେ ଓଡ଼ିଆ ଖେଳାଳି। ଡିସେମ୍ବର 19 ତାରିଖରେ ଆଇପିଏଲ୍ ନିଲାମୀ ପାଇଁ ଓଡ଼ିଶାରୁ 16 ଖେଳାଳି ପଞ୍ଜୀକୃତ କରିଥିବା ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ମିଳିଛି। ସମସ୍ତ ଖେଳାଳିଙ୍କର ମୂଳ ଦର 20 ଲକ୍ଷ ଟଙ୍କା ରହିଛି। ତେବେ ନିଲାମ ପୂର୍ବରୁ ଯେଉଁ ଖେଳାଳିଙ୍କର ନାମ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି, ସେ ହେଉଛନ୍ତି ବୋଲର ଦେବବ୍ରତ ପ୍ରଧାନ। ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଜୟପୁର ଫୁଲବାଡ଼ଠାରେ ନିର୍ମାଣାଧୀନ ଥିବା ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସ ଆସନ୍ତା 2024 ମସିହା ଜାନୁଆରୀ ମାସରେ ଲୋକାର୍ପଣ କରାଯିବ। ଏହି ଲୋକାର୍ପଣ ଉତ୍ସବରେ ନିଜେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଏବଂ 5ଟି ଅଧ୍ୟକ୍ଷ, ରାଜ୍ୟ କ୍ରୀଡ଼ା ମନ୍ତ୍ରୀ, ରାଜ୍ୟ କ୍ରୀଡ଼ା ସଚିବ ଆଦି ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏବେଠାରୁ ଏହାର ନିର୍ମାଣ କାମକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯିବା ସହିତ ପ୍ରସ୍ତୁତି ଆରମ୍ଭ କରାଯାଇଛି। କ୍ରିକେଟ ଇତିହାସରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ବିସ୍ଫୋରକ ବ୍ୟାଟିଂ କରିଛନ୍ତି ହାମଜା ସଲିମ ଦାର। ସେ ମାତ୍ର 43ଟି ବଲରେ ଅପରାଜିତ 193 ରନ୍ର ଇନିଂସ ଖେଳି ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଇନିଂସ ୟୁରୋପୀୟ କ୍ରିକେଟ ଗୋଟିଏ ଟି-10 ମ୍ୟାଚ୍ରେ ଦେଖିବାକୁ ମିଳିଛି। ପୂର୍ବରୁ କ୍ରିକେଟ କୌଣସି ବ୍ୟାଟର ଏପରି ଇନିଂସ ଖେଳି ନଥିଲେ। 43ଟି ବଲରେ ଅପରାଜିତ 193 କରିଥିବା ହମାଜ 22ଟି ଛକା ଓ 14ଟି ଚକା ମାରିଛନ୍ତି। ଏହି ଇନିଂସ ପରେ ସେ ଟି-10 କ୍ରିକେଟରେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ବି ବନିପାରିଛନ୍ତି। ଆଇପିଏଲ୍ 2024 ପାଇଁ ପ୍ରତ୍ୟେକ ଦଳର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗାମୀ ସପ୍ତାହରେ ନୂଆ ସିଜନ ପାଇଁ ମିନି ନିଲାମୀ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଆଇପିଏଲ୍ ଦଳମାନଙ୍କ ମଧ୍ୟରେ ଟ୍ରେଡିଂ ପ୍ରକ୍ରିୟା ଜାରି ରହିଥିଲା। ଏହି ନିୟମ ଅନୁସାରେ ପ୍ରତ୍ୟେକ ଦଳ ଅନ୍ୟ ଦଳର ଖେଳାଳିଙ୍କୁ ସାମିଲ କରିପାରିବେ। ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ କାମରନ୍ ଗ୍ରୀନ୍, ଆଭେଶ ଖାନ ଭଳି ଖେଳାଳି ଦଳ ପରିବର୍ତ୍ତନ କରିଛନ୍ତି। ତେବେ ବର୍ତ୍ତମାନ ବିରାଟ କୋହଲିଙ୍କର ଆଉ ଜଣେ ସାଥୀ ବାଙ୍ଗାଲୋର ଦଳ ଛାଡ଼ି ପଞ୍ଜାବ କିଙ୍ଗସକୁ ଫେରିଯାଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ପ୍ଲେୟାର ଅଫ୍ the month ପୁରସ୍କାରରେ ସମ୍ମାନିତ କରିଛି। ନଭେମ୍ବର ମାସରେ ସାମି ତାଙ୍କର ଭଲ ପ୍ରଦର୍ଶନ ପାଇଁ ସର୍ଟଲିଷ୍ଟ ହୋଇଛନ୍ତି। ବିଶ୍ୱକପରେ ସାମି ଚମତ୍କାର ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିଲେ। ପୁରସ୍କାର ପାଇବା ପାଇଁ ସାମିଙ୍କୁ ଦୁଇ ଅଷ୍ଟ୍ରେଲୀୟ ଖେଳାଳିଙ୍କୁ ଟକ୍କର କରିବାକୁ ପଡ଼ିବ। ତାଙ୍କର ପ୍ରତିଯୋଗିତା ହେଉଛି ଆୟାରଲାଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଓପନର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍।
ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ 2024ରୁ ବିରାଟ କୋହଲିଙ୍କୁ ବାଦ୍ ଦିଆଯାଇପାରେ ଏବଂ ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନରେ ଇଶାନ କିଷାନଙ୍କୁ ସୁଯୋଗ ଦେଇପାରେ। ଇଶାନ କିଶନ ତାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ବେଶ୍ ଜଣାଶୁଣା। ଏହି କାରଣରୁ ସେ ବିରାଟ କୋହଲିଙ୍କ ସ୍ଥାନରେ ଟି-20 ବିଶ୍ୱକପରେ 3 ନମ୍ବରରେ ସୁଯୋଗ ନେଇପାରନ୍ତି। ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ଏବଂ ଚୟନକର୍ତ୍ତା ଟି-20 ଟୁର୍ଣ୍ଣାମେଣ୍ଟରେ 3 ନମ୍ବର ପାଇଁ ଜଣେ ଖେଳାଳି ଚାହୁଁଛନ୍ତି, ଯିଏ ଆରମ୍ଭରୁ ବିପକ୍ଷ ଦଳର ବୋଲରଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।